ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର 5ଟି ପଞ୍ଚାୟତ ଜଳମଗ୍ନ। ପ୍ରାୟ 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାତି ହେଲେ କୁମ୍ଭୀର ଭୟ ଯୋଗୁଁ ଲୋକ ଠେଙ୍ଗାବାଡ଼ି ଧରି ଗାଁର ଗୋଟିଏ ସ୍ଥାନରେ ଏକାଠି ରହୁଛନ୍ତି। 4 ଦିନ ହେବ ଏହି ଗାଁର ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି। ଦେଶୀ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ଅନ୍ଧାର ରାତିରେ କେମିତି ଅଛନ୍ତି ବନ୍ୟାଞ୍ଚଳର ଲୋକ, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ବନ୍ୟାରେ ବେହାଲ ରାଜନଗର ବ୍ଲକର ଅନେକ ଗୁଡ଼ିଏ ଗାଁ। ବର୍ତ୍ତମାନ ସମୟରେ ଆମେ ଆସି ରାତି ଅଧରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ବନ୍ୟା ପ୍ରପୀଡ଼ିତ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ସେମାନଙ୍କ ପାଖରେ କେତେ ପରିମାଣରେ ପହଞ୍ଚି ପାରିଛି, ସେମାନଙ୍କୁ କେତେ ମୌଳିକ ସୁବିଧା ଯୋଗାଇ ଦେଇଛି, ଆମେ ଆସିକି ସ୍ଥିତି ପରଖୁଛୁ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ନଗଡ଼ ଗାଁର ଚିତ୍ର। ଆପଣ ଦେଖିପାରୁଥିବେ ଗାଁ ଦାଣ୍ଡରେ ବର୍ତ୍ତମାନ ସମୟରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି। ତ ଲୋକମାନେ ରାତି ଅନିଦ୍ରା ହେଇକି ବର୍ତ୍ତମାନ ସମୟରେ ଠେଙ୍ଗା ବାଡ଼ି ଧରିକି ଗାଁ ରାସ୍ତାରେ ବୁଲୁଛନ୍ତି, କାରଣ ତାଙ୍କର ମୁଖ୍ୟ ଭୟ ରହୁଛି ଯେ ସରୀସୃପ ଏବଂ ଏ ଯେଉଁ କୁମ୍ଭୀର। ଆପଣ ଜାଣିଥିବେ ବ୍ରାହ୍ମଣୀ ନଦୀରେ ଯେହେତୁ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ଅଧିକ ରହିଛି, ରାତି ଅଧରେ କୁମ୍ଭୀର ପଶିଯିବାର ଭୟ ରହିଛି। ତ ବର୍ତ୍ତମାନ ସମୟରେ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି। ଲୋକମାନେ ଘରୁ ଆସିକି ଉଚ୍ଚ ସ୍ଥାନରେ ଛିଡ଼ା ହେଇଛନ୍ତି। ଆପଣଙ୍କୁ ଦେଖେଇବି ଗୋଟେ ଚିତ୍ର ଯେ ମାଉସୀ ଜଣେ ବସିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ସମୟରେ ପାଣି ପଶିଛି। ମାଉସୀ ଆସିକି ଏଠି ଜଣଙ୍କ ଦୋକାନ ପିଣ୍ଡାରେ ବସିଛନ୍ତି। ମାଉସୀ, କ'ଣ କହିବେ, ଆପଣ ଘରେ ପାଣି ପଶିଛି, ବର୍ତ୍ତମାନ ସମୟରେ ବନ୍ୟା, କେତେ ଅସୁବିଧା ରହିଛନ୍ତି?
ଏମିତି ଅସୁବିଧା ଆମର, ଆଉ କ'ଣ କରିବୁ?
କ'ଣ ଅସୁବିଧା ହେଉଛି? ହଁ,
ଆଉ ପାଣି ଘରେ ପଶି ଯାଇଛି, ବାହାରେ ବସିଛୁ ସବୁ ଉଞ୍ଚା ଉଞ୍ଚା ଜାଗା ଦେଖି, ଆଉ କ'ଣ କରିବୁ?
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲା ନା ନାହିଁ? ରିଲିଫ ଦିଆଗଲା ନା?
ଆପଣମାନେ ଯାହା କରିବେ, ଆମେ କ'ଣ କରିବୁ? ଆଉ ଆମମାନଙ୍କର କ'ଣ ଉପାୟ ଅଛି? ଆମେ ପାଣିରେ ପଡ଼ିକି ରହିଛୁ, ଆଉ ଯାହା କରିବେ।
କେତେ ଦିନ ଏମିତି ପାଣି ପଶିଲାଣି?
ହେଲାଣି 3-4 ଦିନ ହେଲାଣି।
ନିଶ୍ଚିତ ଭାବରେ 3ରୁ 4 ଦିନ ହେବ ବର୍ତ୍ତମାନ ସମୟରେ ପାଣି ଘେରରେ ଏଇ ଗାଁର ଲୋକମାନେ ରହିଛନ୍ତି। ପାଣି ସମ୍ପୂର୍ଣ୍ଣ ଭାବରେ ଗାଁ ଭିତରେ ପଶିଯାଇଛି, ଗାଁ ଦାଣ୍ଡରେ ପାଣି ଲହଡ଼ା ମାରୁଛି। ମୁଁ ଆପଣଙ୍କୁ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜ୍ଞା, କ'ଣ କହିବେ, କେତେ ଅସୁବିଧାରେ ଅଛନ୍ତି? ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ପ୍ରଶାସନ ତରଫରୁ କିଛି ଗୋଟେ ବ୍ୟବସ୍ଥା ନାହିଁ। ଆମେ ପାଣି ଘେରରେ ରହିଛ। କମ୍ ସେ କମ୍ ଗାଈ ଗୋରୁ ଆମର ବହୁତ ଅସୁବିଧାରେ ଅଛନ୍ତି। ହଁ, ସେମାନେ ବଞ୍ଚିଲେ ଆମେମାନେ ସବୁ ବଞ୍ଚିବୁ। ସେମାନଙ୍କ ପ୍ରତି କିଛି ଇଏ ନାହିଁ। ଯେଉଁ ଆମେମାନେ ସବୁ ଅଛ, ରୋଷେଇବାସ ବି ଆମର ନାହିଁ। ପାଣି ଘରେ ପଶିଯାଇଛି। ପ୍ରଶାସନ ପକ୍ଷରୁ କିଛି ହେଲ୍ପ କଲେ ଆମେମାନେ ସବୁ ଉପକୃତ କିଛି ପାଆନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଘରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ପ୍ରଶାସନର ସହାୟତା ହିଁ ଏମାନଙ୍କ ପାଇଁ ସାହା ଭରସା। ଆଜ୍ଞା, କ'ଣ କହିବେ, ଆମେ ଦେଖୁଛୁ ଆପଣ ହାତରେ ଠେଙ୍ଗା ଧରିଛନ୍ତି, ବାଡ଼ି ଧରିକି ଆସିକି ଉଚ୍ଚ ସ୍ଥାନରେ ଗାଁ ଦାଣ୍ଡରେ ବୁଲୁଛନ୍ତି। କ'ଣ ଗାଁ ଭିତର ସ୍ଥିତି ରହିଛି, ଆପଣ କାହିଁକି ଠେଙ୍ଗା ଧରି ରାତି ଧରି ବୁଲୁଛନ୍ତି?
ଆଜ୍ଞା, ଦିନରେ 2 ଦିନ ହେବ ଆମେ ଯାହା ଲକ୍ଷ୍ୟ କରୁଛୁ, ବନ୍ୟା ପ୍ରବଳ ମାତ୍ରାରେ ଦି ଜୁଆରି ଖୁବ୍ ଜୋରରେ ମାଡ଼ିଛି। ଗାଁରେ ପ୍ରତ୍ୟେକ ଜାଗାରେ ପାଣି ଲହଡ଼ି ଭାଙ୍ଗୁଛି, କାରଣ ବ୍ରାହ୍ମଣୀ ନଈ ଆମ କୂଳରେ, ଆମ ଘର ପାଖରେ। ତେଣୁ ସରୀସୃପ ବା କୁମ୍ଭୀରମାନଙ୍କର ଭୟ ପ୍ରବଳ। ତେଣୁ କୁମ୍ଭୀର ପ୍ରାୟ ଭିତରକୁ ପଶି ଆସୁଛନ୍ତି। ତେଣୁ ଆମର ଗମନାଗମନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଉ ଗୃହପାଳିତ ପଶୁମାନଙ୍କ କଥା ଛାଡ଼ନ୍ତୁ, ଖାଦ୍ୟ ଅଭାବରେ ସେମାନେ ହନ୍ତସନ୍ତ ହେଉଛନ୍ତି। ଆଉ ସାଧାରଣ ଲୋକ ମାଉସୀ ହେଇ ଆସି ବସିଛନ୍ତି, ନିଜ ଘରେ ପାଣି ପଶିଛି କିନ୍ତୁ ଢିଅରେ ବସିଛନ୍ତି। ସରକାର ତରଫରୁ କୌଣସି ବ୍ୟବସ୍ଥା ନାହିଁ। ବିଶେଷ କରି ପାନୀୟ ଜଳ ତ ବହୁତ ଉତ୍କଟ। ମାନେ ଯେଉଁ ଜାଗାରେ ଆମର ୱାଟର ସପ୍ଲାଇ ମୋଟର ହାଉସ୍ ଅଛି, ସେ ପର୍ଯ୍ୟନ୍ତ ଯାଇ ହେବନି। ଗଲେ ସିନା କିଏ ମୋଟର ଚଲେଇବ। ୱାଟର ସପ୍ଲାଇ ସମ୍ପୂର୍ଣ୍ଣ ବନ୍ଦ। ଟ୍ୟୁବୱେଲ୍ ଯେଉଁ ନଳକୂପ ଗୁଡ଼ାକ ଅଛି, ସେଗୁଡ଼ା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତେଣୁ ଆଜି ଆମେ ଯାହା ଖବର ନେଉଛୁ, ଆପଣମାନେ ଦିନ ତମାମ ବୁଲିକି ନ୍ୟୁଜ୍ ନେଉଛନ୍ତି। ମୁଁ ଭାବୁଛି ଯଦି ଦିନରେ ଆସିଥାନ୍ତେ ତାହେଲେ ଆମର ବିକଳ ଚିତ୍ର, ଇଏ ସମସ୍ତ ଗରିବ ଅବହେଳିତ ଯେଉଁ ନିଷ୍ପେଷିତ ବନ୍ୟାରେ ଯେଉଁ ଜନତା, ତାଙ୍କର ଅନ୍ତରର ବ୍ୟାକୁଳତା ଆପଣ ନିଶ୍ଚୟ ଅନୁଭବ କରିପାରିଥାନ୍ତେ।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ କେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ଯେ କେତେ ହଇରାଣ ସେମାନେ ହେଉଛନ୍ତି। ଜଣେ ବୟସ୍କ ବ୍ୟକ୍ତି ଆମ ପାଖରେ ଅଛନ୍ତି। ଆଜ୍ଞା ମଉସା, କ'ଣ କହିବେ, ଆପଣ ଦେଖିଛନ୍ତି ପୂର୍ବରୁ ଏଇଭଳି କେବେ ବନ୍ୟା ହେବାରେ? ଆପଣ ପ୍ରତ୍ୟେକ ଥର ଆପଣ ଧୋଇଆ ଅଞ୍ଚଳ ଯେହେତୁ ତଳି ଅଞ୍ଚଳରେ ରହୁଛନ୍ତି, ଆଗରୁ କେବେ ଏଇଭଳି ବନ୍ୟା ହେଇଛି ନା ଆଜି ପ୍ରଥମ ଥର ଏଇଭଳି ବନ୍ୟା ଦେଖୁଛନ୍ତି?
ନା, ଆଗରୁ ହେଇଛି। ଏ ବର୍ଷର ଯେଉଁ ବନ୍ୟା ବହୁତ ଦିନ ହେଲା, 8 ଦିନ ହେଲା ବର୍ଷା ବନ୍ୟା, ଚାଷ ଜମି ତ ନଷ୍ଟ ହେଇଯାଇଛି। ଦ୍ୱିତୀୟତଃ ମଣିଷଙ୍କୁ ତ ବଜାର ଯିବା ବା ଦୋକାନ ସରଞ୍ଜାମ ଆଣିବା ବହୁତ କଷ୍ଟ ହେଉଛି। ଏ 3 ଦିନ 4 ଦିନ ହେଲା ପାଣି ଯେଉଁ ଅଧିକା ହେଇଯାଇଛି, ଡବଲ ପାଣି ଫେରେ ନଈରେ ପଡ଼ିଛି, ବହୁତ ଅସୁବିଧା। ଚାଷ ଜମି ନଷ୍ଟ, ଗାଈ ଗୋରୁ ମଣିଷ ସମସ୍ତେ ହନ୍ତସନ୍ତ। ପାନୀୟ ଜଳର ବି ଅସୁବିଧା ରହୁଛି, କାରଣ ମଟର ସପ୍ଲାଇ ଏଠି ଯିବା ପାଇଁ ବି ବହୁତ କଷ୍ଟ। ଲୋକମାନେ ବହୁତ ଅସୁବିଧାରେ। ସରକାରଙ୍କ ତରଫରୁ କୌଣସି କିଛି ନାହିଁ। ଗୋଟେ ରୋଗୀ ଯିବା ପାଇଁ ଆଜି ସକାଳର ଯେଉଁ ଅବସ୍ଥା, ହୁଏତ ଆପଣମାନେ ଦେଖିଥିବେ ବା ଟିଭିରେ ନିଶ୍ଚୟ ଉଠିଥିବ, ଗୋଟେ ବଡ଼ ଡିସ୍ରେ ପୂରେଇ ରୋଗୀକି ନେଇକିରି ଗଲେ। କୌଣସି ବ୍ୟବସ୍ଥା ନାହିଁ, ଡଙ୍ଗା ବା ଡିଙ୍ଗି କୌଣସି ବ୍ୟବସ୍ଥା ନାହିଁ।
ନିହାତି ଭାବରେ ଏଇଭଳି ଭାବରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ଅଞ୍ଚଳର ଲୋକମାନେ। ଲାଇଟ୍ ନାହିଁ, ସମ୍ପୂର୍ଣ୍ଣ ଭାବରେ ଅନ୍ଧାର କିଟକିଟ। ତ ଆମେ ଆଶା ରଖିବୁ ଖବର ପ୍ରସାରଣ ପରେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ମୌଳିକ ଆବଶ୍ୟକତା ରହିଛି ଲୋକମାନଙ୍କର, ଖାଦ୍ୟ, ଯେଉଁ ପାନୀୟ ଜଳ କଥା କୁହନ୍ତୁ, ଗୋଖାଦ୍ୟ କଥା କୁହନ୍ତୁ, ଏମାନଙ୍କ ପାଖରେ ତୁରନ୍ତ ପ୍ରଶାସନ ଆସିକି ଏମାନଙ୍କ ପାଖରେ ପହଞ୍ଚାଇବ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।